ନ୍ୟୁଜ୍ ଓଡ଼ିଆର ମହାପ୍ରଭାବ, ଶତାଧିକ ବୁଲା ଗାଈ ଗୁଣ୍ଡିଚା ମନ୍ଦିର ପରିସରରେ ଅଟକ। କିଛିଦିନ ପୂର୍ବରୁ ଆମ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆମେ ଦେଖାଇଥିଲୁ ଗାଈ ଗୋରୁଙ୍କ କବ୍ଜାରେ ସୁକିନ୍ଦା ବଡ଼ଦାଣ୍ଡ କେମିତି ଥିଲା ତାହାର ଦୃଶ୍ୟ। ଏହାକୁ ନେଇ ସୁକିନ୍ଦା ବଡ଼ଦାଣ୍ଡରେ ବୁଲୁଥିବା ଶତାଧିକ ଗାଈଗୋରୁଙ୍କୁ ଚାଷୀମାନେ ନେଇ ସୁକିନ୍ଦା ଗୁଣ୍ଡିଚା ମନ୍ଦିର ପରିସରରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରେ ବାସ କରୁଥିବା ଜନସାଧାରଣଙ୍କ ପାଳିତ ଗୋରୁ ଗାଈମାନେ ଖାଦ୍ୟ ଖାଇବା ପାଇଁ ଖାଲି ସ୍ଥାନରେ ବା ପଡ଼ିଆରେ ଚରିବାକୁ ଯାଆନ୍ତି। ଏହି ଗାଈଙ୍କୁ ରଖିଥିବା ଲୋକମାନେ ଗାଈମାନଙ୍କୁ ନିଜ ଦାୟିତ୍ୱରେ ନ ରଖି ଖୋଲା ଛାଡ଼ି ଦେଉଥିବାରୁ ଗାଈଗୋରୁ ଧାନ ଓ ଅନ୍ୟ ଫସଲ ଖାଇ ନଷ୍ଟ କରୁଥିବା ଚାଷୀମାନଙ୍କ ପକ୍ଷରୁ ଅଭିଯୋଗ ହେଉଥିବା ଦେଖିବାକୁ ମିଳୁଛି। ଚାଷୀମାନେ ଅନେକ ପରିଶ୍ରମ ଓ ଅର୍ଥ ଖର୍ଚ୍ଚ କରି ଚାଷ କାର୍ଯ୍ୟ କରୁଥିବା ବେଳେ ଗାଈଗୋରୁ ଫସଲ ନଷ୍ଟ କରୁଥିବା ଓ ସୁକିନ୍ଦା ଅଞ୍ଚଳର ମୁଖ୍ୟ ରାଜପଥ, ରଥଦାଣ୍ଡ ଓ ଗ୍ରାମର ବିଭିନ୍ନ ସାହିର ରାସ୍ତାମାନଙ୍କରେ ଗାଈଗୋରୁମାନେ ଶୋଇ ରହିଥିବାରୁ ଜନସାଧାରଣ ଯାତାୟାତରେ ବହୁ ଅସୁବିଧା ହେବା ସହିତ ବହୁ ସମୟରେ ବଡ଼ ବଡ଼ ଦୁର୍ଘଟଣା ହେଉଥିବାର ଦେଖିବାକୁ ମିଳିଛି। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଶୁକ୍ରବାର ସନ୍ଧ୍ୟାରେ ଅନେକ ଚାଷୀ ଓ ସ୍ଥାନୀୟ ବାସିନ୍ଦା ଏକତ୍ରିତ ହୋଇ ବଡ଼ଦାଣ୍ଡରେ ଥିବା 50ରୁ ଅଧିକ ଗାଈଗୋରୁକୁ ନେଇ ଗୁଣ୍ଡିଚା ମନ୍ଦିର ପରିସର ଭିତରେ ରଖିଥିବା ଦେଖିବାକୁ ମିଳିଛି। ଏନେଇ ଆଜି ସୁକିନ୍ଦା ତହସିଲଦାର ଓ ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇଥିବା ଦେଖିବାକୁ ମିଳିଛି।
ମୋ ନାଁ ତପନ କୁମାର ଦ୍ୱିବେଦୀ, ସୁକିନ୍ଦା ନିଜଗଡ଼ ଘର, ବ୍ରାହ୍ମଣ ଶାସନରେ। ମୁଁ 4 ଏକର ଭଳିଆ ବିଲ କରିଛି, ନିଜ ଇଏରେ କରିଛି। କିନ୍ତୁ ଏ ଯେଉଁ ଗୋରୁ ଗାଈ ପ୍ରାଦୁର୍ଭାବରୁ କୌଣସିଙ୍କ ନା ଚାଷୀଙ୍କର ଲେଙ୍ଗା ଅଛି, ନା ପ୍ରଶାସନର ଲେଙ୍ଗା ଅଛି, ନା ଆମର ମାନେ ଗୋରୁ ମାଲିକର ଲେଙ୍ଗା ଅଛି। ଏମିତି ଗୋଦା ଗୋରୁ ରଖିଛନ୍ତି, ରାସ୍ତାରେ ଶହ ଶହ ଗୋରୁ ଶୋଉଛନ୍ତି, ରାସ୍ତା କୋତରା ଗୋବର ପଡ଼ୁଛି, ଲୋକ ବୁଢ଼ା ବୁଢ଼ୀ ଲୋକ ପଡ଼ୁଛନ୍ତି। ଗାଡ଼ି ଆସି ସନ୍ଧ୍ୟା ହେଲେ କୌଣସି ଗାଡ଼ି ପାର୍କିଂର ବ୍ୟବସ୍ଥା ନାହିଁ, ଗାଡ଼ି ଯାଇପାରୁନି। ଯେତେବେଳେ ଗାଡ଼ି ମଟର ଗଲା, ଯେଇ ଗୋଟେ ଆକ୍ସିଡେଣ୍ଟ ହେଇ ପଡ଼ୁଛି। ତା ଛଡ଼ା ଆମେ ଯେଉଁ ଚାଷୀର ବର୍ତ୍ତମାନ ଯେଉଁ ସମସ୍ୟା ହେଲାଣି, ସାରର ଦରଦାମ, ଧାନ ବିହନର ଦରଦାମ, ମୂଲିଆର ଦରଦାମ, ଟ୍ରାକ୍ଟର ବାଲାର ଦରଦାମ ସବୁ କଲା ପରେ ବି ଆମ ଚାଷର ଯେତିକି ଖର୍ଚ୍ଚ ହେଉଛି, ତା କିଞ୍ଚିତ ମାତ୍ର ଲାଭ ବି ହେଉନାହିଁ। ତେଣୁକରି ଏ ଯାହା ତ ସେବାଟେ ମୂଲିଆ ପ୍ରଶାସନ ମାରିଲା କି ଆମର ସାର ଔଷଧ ବିହନ ବଢ଼ିଲା ବଢ଼ିଲା ବେଶୀ, ରାତି ଦିନ ଅନିଦ୍ରା ହେଇକି ଆମେ ଜୀବନ ଲହୁ ଲୁହାଣ ଢାଳିକି ଚାଷବାସ କରୁଛୁ, କିନ୍ତୁ ଫସଲ ନଷ୍ଟ ହେଇଯାଉଛି, ଗୋରୁ ଗାଈ ସବୁ ଖାଇ ଉଜାଡ଼ୁଛନ୍ତି। ବୁଲା ଗୋରୁ ଗାଈ ଏମାନେ ଯେଉଁ ଗୋରୁ ଗାଈ ଲୋକଙ୍କର ପଦାରେ ବୁଲୁଛନ୍ତି, ଜାଣିଶୁଣି ସେ ମାଲିକମାନେ ତାଙ୍କର ରକ୍ଷଣାବେକ୍ଷଣ ଅସୁବିଧା ହେଇଥାଉ କି ତାଙ୍କର ଗୁହାଳ ନଥାଉ କି ପଘା ନଥାଉ, ସେ ଗୋରୁ ଗାଈକି ସବୁ ଦାଣ୍ଡରେ ଛାଡ଼ିଦେବା ତାଙ୍କର ରହିଲାଣି ମୂଳ ଅଭ୍ୟାସ ସୁକିନ୍ଦାବାସୀଙ୍କର। ଏଟା ଆଜି ନୁହେଁ, 10-12 ବର୍ଷର ପୁରୁଣା ଇତିହାସ।
ଏନେ କ'ଣ ଚାହୁଁଛନ୍ତି?
ଆମ ସୁକିନ୍ଦାରେ ବର୍ତ୍ତମାନ ଚାଷୀଙ୍କର କୌଣସି ପାଣି ପଞ୍ଚାୟତ ରେଙ୍ଗାଲି କେନାଲ ଗଲା ପରେ ବି ପାଣି ପଞ୍ଚାୟତ ହେଇଛି କି ସୁକିନ୍ଦାରେ ବର୍ତ୍ତମାନ ଚାଷୀଙ୍କର କୌଣସି ୟୁନିଟ୍ ନାହିଁ। ଏକ ଦୁଇରେ ଆମ ଚାଷର ଯେତିକି ବିଲ ଅଛି, ଆମେ ବାଉଣ୍ଡ୍ରି କରିବା ପାଇଁ ବର୍ତ୍ତମାନ ଆମେ ଚାଷୀମାନେ ସକ୍ଷମ ନୁହଁ। କାରଣ ଆମର ତ ଅନ୍ୟ ଖର୍ଚ୍ଚ କରିପାରୁନୁ, ବାଉଣ୍ଡ୍ରି କରି କେମିତି ବିଲ ଚାଷ କରିବୁ? ଯିଏ ଜଣେ ଅଧେ କରିଛନ୍ତି, ସେ ବି ଗାଈକି ନା ଧାନର ଫସଲ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁକରି ଆମେ ଅତିଷ୍ଠ ଚାଷୀମାନେ ହେଇ ଏ ବ୍ୟବସ୍ଥା କରିଛୁ। ଯେହେତୁ ଗୋଟେ ମନ୍ଦିର ଆମର ଗୁଣ୍ଡିଚାବାଡ଼ି ଥାନା ସମ୍ମୁଖରେ ମନ୍ଦିର ଭିତରେ ଗୋରୁ ଗାଈ ପୁରେଇ ରଖିଛୁ, ତାଙ୍କ ଲାଗି ଖାଦ୍ୟ ବ୍ୟବସ୍ଥା କରାହେଇଛି। ଆମେ
ଏ ବିଷୟରେ କାହାକୁ ଜଣେଇଛନ୍ତି ସ୍ଥାନୀୟ?
ଏପଟେ ଆମର ଗୋଟେ ଲେଖା ହେଇଛି, ଆଜି ଦିଆଯିବ ତହସିଲଦାର ଆଉ ଆମର ଥାନାର IIC ବଡ଼ବାବୁଙ୍କୁ ଆମେ ଆପ୍ଲିକେସନ୍ ଆକାରରେ ଦେଇଛୁ ଦରଖାସ୍ତ। ସିଏ ଯାହା ବିଚାର କରିବେ, ତାପରେ ଆମେ ଚାଷୀ ଯାହା ଚାଷୀ ଡିସିସନ୍ ଯାହା ହେବ, ପ୍ରଶାସନ ଡିସିସନ୍ ପରେ ଆମେ ଗାଈରୁ ଛାଡ଼ିବୁ କି କ'ଣ କରିବୁ ଚିନ୍ତା କରିବୁ ଆଉ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।